ଜଟଣୀ ବିଧାୟକ ସୁର ରାଉତରାୟ ଆଜି ବିଭିନ୍ନ ପ୍ରସଙ୍ଗ ଉପରେ ଉତ୍ତର ଦେଇଥିଲେ। ଆଜି କଂଗ୍ରେସ ପୋଷ୍ଟକାର୍ଡ ଭାରତ ସାରା ପ୍ରଧାନମନ୍ତ୍ରୀଙ୍କୁ ଦେବା ଦେଇ ବିଜେପି ମଧ୍ୟ କଂଗ୍ରେସର ପେଡ଼ି ଖୋଲିବ। ତାହାର ଉତ୍ତରରେ କହିଥିଲେ, ବିଜେପି କ'ଣ କରିବ ଲୋକ ଜବାବ ଦେବେ। ଯେପରି ରାହୁଲ ଗାନ୍ଧୀଙ୍କୁ ସଂସଦରୁ ବାହାର କରାଗଲା, କଂଗ୍ରେସ ଝାରସୁଗୁଡ଼ା ଟିକେଟ୍ ଆଜି କି କାଲି ଘୋଷଣା କରିବ।
ଆମ ପେଡ଼ି ବିରାଟ ପେଡ଼ି, ସେ ତା ଭିତରେ ନିଜେ ପଶିଯିବେ।
ଦୁର୍ନୀତିର ପେଡ଼ି ସବୁ ଆଜି ଖୋଲିବେ।
ସେ ଦୁର୍ନୀତିର ପେଡ଼ି କି ସମୃଦ୍ଧିର ପେଡ଼ି କି ଖୁସିର ପେଡ଼ି, ତା ଭିତରେ ବିଜେପି ବାଲା ନିଜେ ନରେନ୍ଦ୍ର ମୋଦି ଚା ବିକୁଥିଲା, ତା ହାତ ବିଣ୍ଡି ଯାଇନି, ତାରି ଭିତରେ ସେ ପଶିକି ରହିଯିବ, ଦେଖା ଦେଖି କରି ଆସିବ। ୟା ପୂର୍ବରୁ ଜାନକୀ ପଟ୍ଟନାୟକ, ବସନ୍ତ ବିଶ୍ୱାଳ, ନିରଞ୍ଜନ ପଟ୍ଟନାୟକ, ଚିଫ୍ ସେକ୍ରେଟାରୀ ସୁଧାଂଶୁ ମିଶ୍ର ଥିଲେ, ମଦନ ପଣ୍ଡା ଯାଇଥିଲେ। ଏମିତି ବହୁତ ଯାଉଛନ୍ତି, ବୁଲାବୁଲି କରୁଛନ୍ତି, ଓଡ଼ିଶାବାସୀଙ୍କ ପଇସା ଏନ୍ଜୟ କରୁଛନ୍ତି। ଗୋଟେ ସୁଯୋଗ ମିଳିଛି ତାଙ୍କୁ, ଶିଳ୍ପ ନାଁରେ ଲୋକଙ୍କୁ ଏକାଠି କରିବେ। ବହୁ ଶିଳ୍ପପତି ଗୁଡ଼ା ଚାଲି ଯାଉଛନ୍ତି। ୟା ଭିତରେ ସେ ହାରାହାରି ମେକ୍ ଇନ୍ ଓଡ଼ିଶା 7ଟା ପ୍ରୋଗ୍ରାମ କଲେ, ହାରାହାରି 1300 କୋଟି ଟଙ୍କା ଖର୍ଚ୍ଚ ହେଇଛି। 13ଟା କମାରଶାଳ ହେଇପାରିଲାନି। ଆଉ ଏଇ ଯେ ଜାପାନ ଯାଇ କିଛି କରି ପକେଇବେ, 4 ମାସ 5 ମାସ ସରକାର ରହିଲା, ଏଗୁଡ଼ା ଖାଲି ବୃଥା। ସେ ଯାଇଛନ୍ତି, ବୁଲାବୁଲି କରି ଆସନ୍ତୁ, ଚେଷ୍ଟା କରନ୍ତୁ, ଯଦି ଆସିଲା ଭଲ କଥା। ମୁଖ୍ୟମନ୍ତ୍ରୀ ଯାଇ ଜାପାନ ଶିଳ୍ପମନ୍ତ୍ରୀକି ଧରି, ଚିଫ୍ ସେକ୍ରେଟାରୀ ଧରି, ପାଣ୍ଡିଆନକୁ ଧରି,
35 ଜଣ ଯାଇଛନ୍ତି।
100 ଜଣ ନେଲେନି, ମାତ୍ର 35 ଜଣ ଯାଇଛନ୍ତି ଓଡ଼ିଶା ପଇସାରେ। ଲଜ୍ଜା ଲାଗୁନି? ଇଏ ଆଣିବେ ଆଉ 5 12 ବର୍ଷ 25 ବର୍ଷ ରହିଲେ ଯାହା ଶିଳ୍ପ ନଉଟେଇଲେ ନଉଟେଇଲେ। ଇଏ 5 ବର୍ଷରେ ହାରାହାରି 10ଟା ମିଟିଂ କଲେଣି, ମେକ୍ ଇନ୍ ଓଡ଼ିଶା କିଛି ହେଇପାରିଲାନି। ହାଇଦ୍ରାବାଦରେ କଲେ, ମାଡ୍ରାସରେ କଲେ, ବମ୍ବେରେ କଲେ, ଦିଲ୍ଲୀରେ କଲେ, ଦୁବାଇରେ କଲେ, କିଛି ଗୋଟାଏ ଏପର୍ଯ୍ୟନ୍ତ କମାରଶାଳ ହେଇପାରିଲାନି ଏ ନବୀନ ବାବୁଙ୍କ ସମୟରେ। ଆଉ ଏ ଜାପାନ ଯାଇଛନ୍ତି 35 ଜଣ, ଆଉ 100 ଜଣ ଖଣ୍ଡେ ନେଲେନି? ଓଡ଼ିଶା ଗରିବ ଲୋକଙ୍କ ପଇସା ବୁଲାବୁଲି କରି ଆସିଥାନ୍ତେ। ଛି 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 ଛି, ଏଗୁଡ଼ା କାମ ନୁହଁ।
କିଛି ଆସିବନି ଶିଳ୍ପ ନା ପୁଞ୍ଜିନିବେଶ କିଛି?
କିଛି ଗୋଟାଏ କାହିଁ? ଏ ଯେଉଁ 7ଟା ମେକ୍ ଇନ୍ ଓଡ଼ିଶା କରିଥିଲେ, ଗୋଟାଏ ଆଇଛି? ଗୋଟେ କମାରଶାଳା ଆଇଛି? ତେଣୁ କିଛି ନୁହେଁ, ଗୋଟେ ପ୍ରହସନ, ଗୋଟେ ଡ୍ରାମା। ହିମାଳୟରୁ କନ୍ୟାକୁମାରୀ ଯାଉ ନବୀନ ଭାଇ, ଇଏ ନରେନ୍ଦ୍ର ମୋଦି, ସେ ପୋଷ୍ଟ କାର୍ଡ଼ ଭିତରେ ଜଳିଯାଉ, କିଛି ଅସୁବିଧା ନାହିଁ।
ମାନେ ସଚେତନ
କେବଳ ଲୋକ ସଚେତନ ପାଇଁ, ଲୋକଙ୍କୁ ମୋଟିଭେଟ୍ କରିବା ପାଇଁ, ଲୋକଙ୍କୁ ସବୁ କଥା ଜଣେଇବା ପାଇଁ। ଯେଉଁ ଦୁର୍ନୀତି କରିଛି ନରେନ୍ଦ୍ର ମୋଦି, ଯେଉଁ ରେଟ୍ ବଢ଼େଇଛି ଡିଜେଲ, ପେଟ୍ରୋଲ, ଗ୍ୟାସ୍, GST, ତାରି ଉପରେ ଲୋକ ଜାଣନ୍ତୁ। ଏବଂ ଗଣତନ୍ତ୍ରକୁ ହତ୍ୟା କରିଛି ରାହୁଲ ଗାନ୍ଧୀ ଏମ୍ପିରୁ କାଢ଼ିକିରି ଜେଲକୁ ପଠାଇକି ଇଡି ଜରିଆରେ 42 92 ଘଣ୍ଟା ଜେରା କରିକିରି, ଏସବୁ ଲୋକେ ଜାଣନ୍ତୁ।
ଆପଣ ପୋଷ୍ଟ କାର୍ଡ଼ ପଠେଇବେ ଆଜି?
ହଁ, ପଠେଇବୁ, ଆମ କଂଗ୍ରେସ ଦଳ ପଠେଇବୁ, ଆମେ ସମସ୍ତେ ପଠେଇବୁ, ଭଲ କଥା।
ସାର୍, ଆପଣ କେବେ ଦେବେ ସିଟ୍ ଝାରସୁଗୁଡ଼ା ପାଇକି କଂଗ୍ରେସ?
ଆଗ ଟିକେଟ୍ ଫାଇନାଲ୍ ଆମର ହଉ, ଆଜିକାଲି ଭିତରେ 2 ଦିନ ଭିତରେ ଟିକେଟ୍ ଫାଇନାଲ୍ ହେବ, ହେଲା ପରେ ଆମେ ଚେଷ୍ଟା କରୁ ଯିବା ପାଇଁ, ପ୍ରଚାର କରିବା ପାଇଁ।
ପ୍ରସ୍ତୁତ କଂଗ୍ରେସ ପ୍ରସ୍ତୁତ?
କଂଗ୍ରେସ ସବୁବେଳେ ପ୍ରସ୍ତୁତ, କିଛି ଅସୁବିଧା ନାହିଁ।
ପ୍ରଥମ ନା ଦ୍ୱିତୀୟ?
କଂଗ୍ରେସ ସେଠି ମୋତେ ଜଣାପଡ଼ୁଛି ନବ ଦାସକୁ ଯେଉଁ ଭଳିଆ ହତ୍ୟା କରାଯାଇଛି, ରାଜନୈତିକ ହତ୍ୟା, ଷଡ଼ଯନ୍ତ୍ର କରି ହତ୍ୟା, ସେଠି ନମ୍ବର 1 ଆମର ହେବ, ନମ୍ବର 2 ବିଜେଡ଼ି ହେବ, ନମ୍ବର 3 ବିଜେପି ହେବ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।